ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ରାମଲାଲାଙ୍କ ଦର୍ଶନ କରି ଓଡ଼ିଶା ଫେରିଛନ୍ତି ଅଟୋରେ ଏକା ଯାଉଥିବା ମହିଳା ଅଟୋ ଚାଳକ ରାଧେ ମା ଓରଫ ସନ୍ତୋଷୀ ଦେଓ। ସେ ଓଡ଼ିଶାର ଶେଷ ସୀମାନ୍ତ କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ପହଞ୍ଚି ରାତ୍ରି ଯାପନ କରି ନିଜ ଜନ୍ମସ୍ଥାନ ସଦର ବ୍ଲକ ଅନ୍ତର୍ଗତ ଆମଣି ଗ୍ରାମକୁ ପହଞ୍ଚିଥିଲେ। ସେଠାରେ ସେ 2 ଦିନ ରହିବା ପରେ ଭୁବନେଶ୍ୱରକୁ ଯାଇ ପୁଣି ନିଜର ବୃତ୍ତି ଏବଂ ଅଟୋରେ ଯାତ୍ରୀମାନଙ୍କୁ ନେବା ଆଣିବା କରି ନିଜ ପରିବାର ପାଇଁ ପଇସା ରୋଜଗାର କରିବେ ବୋଲି ସନ୍ତୋଷୀ ପ୍ରକାଶ କରିଛନ୍ତି। ଆଜିର ଦୁନିଆରେ ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, ସେ ବି ସକ୍ଷମ। ଏଠାରେ ସୂଚନାଯୋଗ୍ୟ କି ଭୁବନେଶ୍ୱର ଜଣେ ମହିଳା ଅଟୋ ଚାଳକ ସନ୍ତୋଷୀ ଦେଓ ଗତ ଜାନୁଆରୀ 22 ତାରିଖରେ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶାରୁ ଏକୁଟିଆ ଅଟୋ ଯୋଗେ ଯୋଗ ଦେବାକୁ ଯାଇଥିଲେ। ସୋସିଆଲ ମିଡିଆ ତଥା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲର ଦୃଷ୍ଟି ଆକର୍ଷଣ କରିଥିଲେ ସେ। ଏତେ ରାସ୍ତା ଅତିକ୍ରମ କରି ଏକୁଟିଆ ଅଟୋ ଚାଳନା କରି ସେ ରାମ ଭଗବାନଙ୍କୁ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରି ସେ ଓଡ଼ିଶାର ଶେଷ ସୀମାନ୍ତ କେନ୍ଦୁଝର ଜିଲ୍ଲାର ଚମ୍ପୁଆଠାରେ ପହଞ୍ଚିବା ପରେ ଚମ୍ପୁଆବାସୀ ତାଙ୍କର ସୁସ୍ୱାଗତ କରିଥିଲେ। ଏ ଅବସରରେ ସେ ତାଙ୍କର ବିଭିନ୍ନ ଅନୁଭୂତି ବର୍ଣ୍ଣନା କରିଥିଲେ। ତେବେ ସେ ଜଣେ କର୍ମଜୀବୀ ମହିଳା। ତାଙ୍କ ପରିବାର ମଧ୍ୟରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ସେ ପ୍ରଥମେ କେନ୍ଦୁଝର ଏବଂ ପରେ ଭୁବନେଶ୍ୱରଠାରେ ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେ ଅଟୋ ନେଇ ଭୁବନେଶ୍ୱର ଓ କେନ୍ଦୁଝର ଜିଲ୍ଲା ଆମୁଣିସ୍ଥିତ ଘରକୁ ଆସିଥିଲେ। ସେଠାରୁ ସେ ଝାରସୁଗୁଡ଼ା ଦେଇ ବିଳାସପୁର ଅମରକଣ୍ଟକକୁ ଯାଇଥିଲେ। ସେଠାରେ ଅଯୋଧ୍ୟା ଯାଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଚିନ୍ତା କରି ଅଯୋଧ୍ୟା ଅଭିମୁଖେ ଲମ୍ବା ସଫର କରିଥିଲେ। ତେବେ ଶେଷରେ ତିନି ରାଜ୍ୟ ଡେଇଁ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଛନ୍ତି ସନ୍ତୋଷୀ। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଜଣେ ମହିଳା ଅଟୋ ଚାଳକ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ସ୍ମରଣ କରି ଏକା ଅଟୋ ଚାଳନା କରି ହଜାର ହଜାର କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା କୌଣସି ସାଧାରଣ କଥା ହୋଇନଥିବା ବେଳେ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଆମଣି ଗ୍ରାମରେ ଜନ୍ମଗ୍ରହଣ କରିଥିବା ସନ୍ତୋଷୀ ଦେଓ ନିଜର ସାହସ ଓ ଏକାଗ୍ରତା ଫଳରେ ଅଯୋଧ୍ୟାରେ ପହଞ୍ଚି ନାରୀ ଜାତି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ସେ ରାମଲାଲାଙ୍କ ଦର୍ଶନ ପରେ ଅଯୋଧ୍ୟାରୁ କାଶୀ ବିଶ୍ୱନାଥ, ଗୟା, ବରେଇ, ରାଞ୍ଚି, ଟାଟା ଦେଇ ଓଡ଼ିଶାର ଶେଷ ସୀମାନ୍ତ ଚମ୍ପୁଆଠାରେ ପହଞ୍ଚିଛନ୍ତି। 2 ଦିନ ପରେ ଭୁବନେଶ୍ୱର ଯାଇ ସେଠାରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ପ୍ରକାଶ କରିଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଦେଓ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିଭଙ୍ଗା ଜିପି। ଅଯୋଧ୍ୟା ମାଟିରୁ ସିଧା ଆସିଯାଇଛି। ବର୍ତ୍ତମାନ ମୁଁ ଚମ୍ପୁଆରେ ଅଛି। ଚମ୍ପୁଆ ସବୁ ଆମ ଭାଇମାନେ କେହି ଛାଡ଼ି ନାହାନ୍ତି, ଚମ୍ପୁଆରେ ଅଟକେଇ ଦେଇଛନ୍ତି ମଧ୍ୟ। ଏଠି ଭାଇ ଭଉଣୀ ଏତେ ଭକ୍ତ ଅଛନ୍ତି ପ୍ରଭୁଙ୍କର। ଏଠି ରାମଙ୍କର ମଧ୍ୟ ଦର୍ଶନ ହେଲା। ଅଯୋଧ୍ୟା ମାଟିରୁ ଆସି ବିଶ୍ୱ କାଶୀନାଥ ଦେଇକି ମୁଁ ଆସିଛି। କାଲି ସନ୍ଧ୍ୟା 7ଟା ସମୟରେ ମୁଁ ଆସି ଚମ୍ପୁଆରେ ପହଞ୍ଚିଛି। ଚମ୍ପୁଆରେ ପହଞ୍ଚିଲା ପରେ ଛୁଟି ପଡ଼ିଛି। ଚମ୍ପୁଆର ଯେଉଁ ଭାବବିହ୍ୱଳ ଭକ୍ତ ପ୍ରଭୁଙ୍କର ଅଛନ୍ତି, ମା ଭଉଣୀ ସମସ୍ତେ ଏକାଠି ଏକଜୁଟ ହେଇକି ରହିଥିଲେ। ଯେଉଁ ମୋତେ ଯେଉଁଭଳି ସ୍ୱାଗତ କରିଛନ୍ତି, ଇଏ ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ନିଆରା ଗୋଟେ ଦୃଶ୍ୟ, ଯାହାକି ମୁଁ ଅଯୋଧ୍ୟା ମାଟିରୁ ଯେହେତୁ ଫେରିଛି, ପ୍ରସାଦ ଆଣିକି ଆସିଥିଲି ଆଉ ପ୍ରଥମ ଚମ୍ପୁଆରେ ଦେଲି। ଖାସ କରି ମୁଁ ରିଙ୍କୁ ଭାଇଙ୍କୁ ଧନ୍ୟବାଦ ଦେବି। ଏଇ ଭାଇଙ୍କ ଘରକୁ ଯେହେତୁ ମୋ ଭାଇର ପରିଚୟ ଥିଲା, ଆଉ ଭାଇଙ୍କ ପାଖକୁ ଆସିଲି, ପ୍ରସାଦ ଦେଲି ଏବଂ ଏଠି ସାହି ପଡ଼ିଶା ସମସ୍ତେ ପାଇଛନ୍ତି। ଆଉ ଖାସ କରି ଧନ୍ୟବାଦ ଦେବି ଆମର ଅଟୋ ଚାଳକ କଳିଙ୍ଗ ମହାସଂଘ ଏବଂ ଓଡ଼ିଆ ମହାପରିବାର, ସମସ୍ତେ ସପୋର୍ଟ କରିଛନ୍ତି। ଫୋନ୍ କରିକି ବୁଝୁଛନ୍ତି କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଲେଣି, କେଉଁଠି ନାହିଁ। ଗଣମାଧ୍ୟମ, ସୋସିଆଲ ୱାର୍କର ସମସ୍ତେ ମୋତେ ପଚାରିଛନ୍ତି, ଏତିକି ଧନ୍ୟବାଦ ଦେଇଛନ୍ତି। ଗୋଟେ ଝିଅ ପିଲା ଓଡ଼ିଶାରୁ ଲେଡ଼ି ଅଟୋ ଡ୍ରାଇଭର କେମିତି ଅଯୋଧ୍ୟା ସ୍ଥାନ ଯାତ୍ରା ଥିଲା କେବଳ ମୋର ଅମରକଣ୍ଟକ ପର୍ଯ୍ୟନ୍ତ, କିନ୍ତୁ ଅମରକଣ୍ଟକରୁ ମୁଁ ଅଯୋଧ୍ୟା ଯିବି ବୋଲି ମୋତେ ଏଇଟା ଜଣା ନଥିଲା। ଏଇଟା ଗୋଟେ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଗୋଟେ ଲାଗିଗଲା ଡୋରି। ସେଇ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠାରେ ମୁଁ ଦର୍ଶନ କଲି ଆଉ ନିଜକୁ ମୁଁ ଭାଗ୍ୟବତୀ ବୋଲି ମନେ କରୁଛି ଯେ ଅଯୋଧ୍ୟା ମାଟିକୁ ସ୍ପର୍ଶ କରି ଏବଂ ଅଯୋଧ୍ୟାରୁ ଆସି ଗତକାଲି ମୁଁ ଚମ୍ପୁଆ ମା ମାଟିକୁ ମଧ୍ୟ ପ୍ରଣାମ କରିଛି ଏବଂ ଅଯୋଧ୍ୟାରୁ ଆସିକିରି ପରେ ଚମ୍ପୁଆର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଓଡ଼ିଶାବାସୀର କେନ୍ଦୁଝର।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।